ଆମେ ଅନେକ ସମୟରେ ଗୋଟେ ସେଣ୍ଟେନ୍ସ ଶୁଣିଥାଉ, ପ୍ରାୟତଃ କଥା ହେଲା ବେଳେ ଆମେ ଶୁଣିଥାଉ ଲୋକମାନଙ୍କ ଦ୍ୱାରା ଯେ ତାଙ୍କୁ କଟକର ଗଳିକନ୍ଦି ଜଣା ବା ଗୋଟେ ଯେକୌଣସି ସହରର ଗଳିକନ୍ଦି ଜଣା। ଏ ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ତ ଏ ପ୍ରକାର ସେଣ୍ଟେନ୍ସକୁ ଆମେ ଯଦି କହିବା ତାଙ୍କୁ କଟକର ଗଳିକନ୍ଦି ଜଣା, ତେବେ ତାର ଇଂଲିଶ କହିବା, "He knows Cuttack inside out." He knows Cuttack inside out. ଏଇ ଯେଉଁ ନୋ ଇନସାଇଡ୍ ଆଉଟ୍, ତାମାନେ ତାଙ୍କୁ ଏଇ ଯେଉଁ ସେନ୍ସ ଲାଗିଲା ଗଳିକନ୍ଦି ଜଣା। ସେମିତି ଅନେକ ସମୟରେ ଆମେ କଥା ହେଲା ବେଳେ ଆଉ ଗୋଟେ ସେଣ୍ଟେନ୍ସ କହୁ ଯେ ଅନ୍ୟ କାହାର ରାଗ ମୋ ଉପରେ କ'ଣ ପାଇଁ ଉତାରୁଛ? ଅନ୍ୟ କାହାର ରାଗ ମୋ ଉପରେ କ'ଣ ପାଇଁ ଉତାରୁଛ? ଏ ପ୍ରକାର ସେଣ୍ଟେନ୍ସକୁ ଆମେ କେମିତି କହିବା? ଆମେ ତ ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେସନ କରିବାନି। ତ ଏ ପ୍ରକାର ସେଣ୍ଟେନ୍ସକୁ ଇଂଲିଶରେ କହିବା ପାଇଁ ହେଲେ ଆମେ ଏମିତି କହିବା, "Why are you voicing others' frustration on me? Why are you voicing others' frustration on me?" ଅନ୍ୟ କାହାର ରାଗ ମୋ ଉପରେ କ'ଣ ପାଇଁ ଉତାରୁଛ? ଅନେକ ସମୟରେ ଆମେ କଥା ହେଲା ବେଳେ ଆମେ ଆଉ ଗୋଟିଏ ସେଣ୍ଟେନ୍ସ ଶୁଣୁ, ତୁ କଟା ଘାରେ ଚୂନ କ'ଣ ପାଇଁ ଲଗେଇଛୁ କହିଲୁ? ତୁ କଟା ଘାରେ ଚୂନ କ'ଣ ପାଇଁ ଲଗଉଛୁ କହିଲୁ? ତ ୟାକୁ କେମିତି କହିବା? ତ ୟାକୁ ଏମିତି କହିବା, "Why are you rubbing salt into my wound? Why are you rubbing salt into my wound?" ତୁ ମୋ କଟା ଘାରେ ଚୂନ କ'ଣ ପାଇଁ ଲଗାଉଛୁ? ଆମେ ଅନେକ ସମୟରେ କଥା ହେଲା ବେଳେ କହିଥାଉ, ତୁ ମାନେ ଗଲତ ଲୋକ ସହିତ ବା ଭୁଲ ଲୋକ ସହିତ ପଙ୍ଗା ନେଉଛୁ। ତୁ ଭୁଲ ଲୋକ ସହିତ ପଙ୍ଗା ନେଉଛୁ। ତାକୁ ଆମେ କେମିତି କହିବା? You are messing with a wrong guy or wrong person. You are messing with a wrong guy or wrong person. ସେମିତି ଅନେକ ସମୟରେ କଥା ହେଲା ବେଳେ ଆମେ କହୁ, ଏଇ ମୋ ମୁହଁ ଖରାପ, ମାନେ ମୋ ମୁହଁ ଖରାପ କରନି କହିଦେଉଛି, ମୋ ମୁହଁ ଖରାପ କରନି କହୁ। ତାକୁ କେମିତି କହିବା ନା, "Don't bad mouth me. Don't bad mouth me." ତାମାନେ ମୋ ମୁହଁ ଖରାପ କରନି କହିଦେଉଛି। ଏବେ ନେକ୍ସଟ ଦେଶୀ ଏକ୍ସପ୍ରେସନ ଶିଖିବା ପୂର୍ବରୁ କିଛି ଭିଉଅର୍ସ ମାନେ ପଚାରିଥିବା କିଛି ଡିଫିକଲ୍ଟ ଟ୍ରାନ୍ସଲେସନ ବା କିଛି ସେଣ୍ଟେନ୍ସ, ତାର ଆମେ ଇଂଲିଶ ଶିଖିବା। ଜଣେ ଭିଉଅର, ତାଙ୍କ ନାଁ ହେଉଛି ଜୟପ୍ରକାଶ ମହାପାତ୍ର, ସେ ପଚାରିଥିଲେ କିଛି ସେଣ୍ଟେନ୍ସ। ତ ସେମିତି କିଛି ସେଣ୍ଟେନ୍ସ ବର୍ତ୍ତମାନ ମୁଁ ତାର ଇଂଲିଶ କରିବା ପାଇଁ ଚେଷ୍ଟା କରିଛି। ସେ ଗୋଟେ ପଚାରିଥିଲେ ଯେ କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛନ୍ତି। ଆପଣମାନେ ବି ଶୁଣିଥିବେ ଏ ପ୍ରକାର ସେଣ୍ଟେନ୍ସ, କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛନ୍ତି। ତ ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶ କେମିତି କହିବା? "Where on earth you the people are coming? Where on earth you the people are coming?" କୁଆଡ଼ୁ କୁଆଡ଼ୁ ତମେ ସବୁ ଚାଲି ଆସୁଛ? ଆଉ ଗୋଟେ ମୋତେ ସେ ପଚାରିଥିଲେ, ତୁ କୋଉଠି ଏମିତି କ'ଣ କରି ପକେଇଥିଲୁ କି? ତୁ କୋଉଠି ଏମିତି କ'ଣ କରି ପକେଇଥିଲୁ କି? ତାହେଲେ ଏଇଟା କ'ଣ ହବ? "What the hell have you done before?" ତାମାନେ ତୁ କୋଉଠୁ ଏମିତି କ'ଣ କରି ପକେଇଥିଲୁ? What the hell have you done before? Okay. ଆଉ ଗୋଟେ ସେ କହିଥିଲେ, ହଁ, ତତେ ତ ସବୁ ଜଣା। ଆଉ ମାନେ ୟାକୁ ଯଦି ଆମେ କହିବା ବା ଜେନ୍ୟୁନ୍ ୱେରେ, "You are talking as if you knew everything," or simply, "You know everything." ତୋତେ ତ ସବୁ ଜଣା। You are talking as if you knew everything. ସେମିତି ଆଉ ଜଣେ ମଧ୍ୟ ପଚାରିଥିଲେ, ଆଲୋକ ବରାଳ ବୋଲି ଜଣେ ପଚାରିଥିଲେ ଯେ କାଲି ଦୁଇ ପ୍ରକାର, ଗୋଟେ ଗତକାଲି, ଗୋଟେ ଆସନ୍ତାକାଲି, ତାର ଇଂଲିଶ କ'ଣ ହବ? ଏ ପ୍ରକାର ସବୁ ସେଣ୍ଟେନ୍ସ ତ ଇଂଲିଶ ପ୍ରାୟତଃ direct word to word translation ହବନି, ସେନ୍ସ ଦ୍ୱାରା ହବ। ତ କାଲି ଦୁଇ ପ୍ରକାର, ଗୋଟେ ଗତକାଲି ଏବଂ ଆଉ ଗୋଟେ ହେଉଛି ଆସନ୍ତାକାଲି। ତାର ଇଂଲିଶ ହେଉଛି ଯେ "Today is sandwiched between yesterday and tomorrow." I repeat once more. Today is sandwiched between yesterday and tomorrow. ତାମାନେ କାଲି ଦୁଇ ପ୍ରକାର, ଗୋଟେ ଗତକାଲି, ଗୋଟେ ଆସନ୍ତାକାଲି। ଏବେ ମୁଭ୍ କରିବା ଆମର କିଛି ଦେଶୀ ଏକ୍ସପ୍ରେସନ ବା ଦେଶୀ ଇଂଲିଶକୁ। ଆମେ ଅନେକ ସମୟରେ କଥା ହେଲା ବେଳେ କହୁ, ତୁ ନିଜ ପାଇଁ କାହିଁକି ଗାତ ଖୋଳୁଛୁ? ତୁ ନିଜ ପାଇଁ କାହିଁକି ଗାତ ଖୋଳୁଛୁ? ତ ତାକୁ ଆମେ ଇଂଲିଶ କେମିତି କହିବା? Why are you digging your own grave? Why are you digging your own grave? ତୁ ନିଜ ପାଇଁ କ'ଣ ପାଇଁ ମାନେ ଗାତ ଖୋଳୁଛୁ? ଅନେକ ସମୟରେ ଆମେ କଥା ବେଳକୁ ଦାନ୍ତ କ'ଣ ପାଇଁ ଦେଖୁଛୁ ଆଁ? ଦାନ୍ତ କ'ଣ ପାଇଁ ଦେଖୁଛୁ? Why are you giggling? Why are you giggling? ଦାନ୍ତ କ'ଣ ପାଇଁ ଦେଖୁଛୁ? ଏଟା ତ ଦାନ୍ତ କଥା ଆସିଲା ଯେ ଅନେକ ସମୟରେ ଆମେ କହୁ ଯେ ପୋକରା ଦାନ୍ତ। ଏ ପୋକରା ଦାନ୍ତକୁ ଇଂଲିଶରେ କ'ଣ କହନ୍ତି? ବା ପୋକ ଖାଇଥିବା ଦାନ୍ତ, ତାକୁ କ'ଣ କହନ୍ତି ନା ଡିକେଡ୍ ଟିଥ୍। ଡିକେଡ୍ ଟିଥ୍ ବା ଟୁଥ୍। ଡିକେଡ୍ ଟୁଥ୍ ମାନେ ପୋକରା ଦାନ୍ତ। ସେମିତି ଏଇ ଦାନ୍ତ କଥା ଯେତେବେଳେ ଆସୁଛି, ଆଉ ଗୋଟେ ଏକ୍ସପ୍ରେସନ ଆପଣମାନେ ଶୁଣିଥିବେ, ଦାନ୍ତ ଉପାଡ଼ିବା। ସେ ତା ଦାନ୍ତ ଉପାଡ଼ି ଦେଲା। ଏଇ ଯୋଉ ଦାନ୍ତ ଉପାଡ଼ିବାକୁ କ'ଣ କହନ୍ତି ଇଂଲିଶରେ? ତାକୁ କହନ୍ତି ଏକ୍ସଟ୍ରାକ୍ଟ ଟିଥ୍। ତ ମୁଁ ଯଦି କହିବା ପାଇଁ ଚାହୁଁଛି ଆଜି ମୁଁ ମୋର ଦାନ୍ତ ଗୋଟେ ଉପାଡ଼ି ଦେଲି, ତାହେଲେ ମୁଁ କ'ଣ କହିବି? I extracted one of my teeth. I extracted one of my teeth. ଆମେ ଅନେକ ସମୟରେ କଥା ହେଲା ବେଳେ କହୁ, ଆପଣ ଯାହା କଲେ ଠିକ୍ କଲେ ତ? ନା ନା ନା, ଆପଣ ଯାହା କଲେ ଠିକ୍ କଲେ ତ? ଏମିତି ଆମେ ପ୍ରାୟ କହୁ, ଆପଣ ଯାହା କଲେ ଠିକ୍ କଲେ ତ? ତ ତାକୁ ଆମେ କେମିତି କହିବା? Are you justified in what you did? Are you justified in what you did? ସେମିତି ଅନେକ ସମୟରେ କଥା ହେଲା ବେଳେ ଆମେ କହୁ, ଏ ଗଲା କଥା ତ ଗଲାଣି, ସେଥିପାଇଁ ମୁଣ୍ଡ ପୁଣି ଖରାପ କରିବା କ'ଣ ଦରକାର? ଗଲା କଥା ତ ଗଲାଣି, ସେଥିପାଇଁ ମୁଣ୍ଡ ଖରାପ କରିବା କ'ଣ ଦରକାର? ତ ସେଟା ଆମେ କ'ଣ କହିବା? Why are you so bothered? That's already a thing of the past. Why are you so bothered? That's already a history. That's already a thing of the past. ସେମିତି ଅନେକ ସମୟରେ ଆମେ ଆଶ୍ଚର୍ଯ୍ୟ ହେଇକି ଗୋଟେ ସେଣ୍ଟେନ୍ସ କହୁ, ମୁଁ ଏସବୁ କ'ଣ ଶୁଣୁଛି? ତାହେଲେ ଆମେ କ'ଣ କହିବା? What's this all am I hearing? ମୁଁ ଏସବୁ କ'ଣ ଶୁଣୁଛି? What's this all am I hearing? ମୁଁ ଏସବୁ କ'ଣ ଶୁଣୁଛି? ଅନେକ ସମୟରେ କଥା ହେଲାବେଳେ ଆମେ ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ କହୁ, ବ୍ୟସ୍ତ ହେଲେ କୌଣସି ସମସ୍ୟାର ସମାଧାନ ହୁଏନି। ତ ଆମେ କ'ଣ କହିବା? Worry doesn't mend matters. Worry doesn't mend matters ମାନେ ବ୍ୟସ୍ତ ହେଲେ କୌଣସି ସମସ୍ୟାର ସମାଧାନ ହୁଏନି। ସେମିତି ଆମେ ଅନେକ ସମୟରେ ଗୋଟେ ଲୋକ ବିଷୟରେ କହିଥାଉ ଯେ ସେ ଗୋଟେ ଏମିତିଆ ଲୋକ, ଯେଉଁ ଥାଳିରେ ଖାଇବ ସେଇ ଥାଳିକି କଣା କରିବ। ଓକେ, ତାହେଲେ ଆମେ କ'ଣ କହିବା ନା ଆମେ ଏକୁ ଇଂଲିଶରେ କହିଲେ କେମିତି କହିବା? ତ ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେସନ କରିବାନି, ଏକୁ ସେନ୍ସ ଅନୁସାରେ ଏକ୍ସପ୍ରେସ କରିବା। ତ କେମିତି କହିବା ନା he such a person, okay, he bites the same hand, okay, that feeds him. He bites the same hand that feeds him. ସେ ଯୋଉ ଥାଳିରେ ଖାଇବ, ସେ ସେଇ ଥାଳିରେ କଣା କରିବ। ଅନେକ ସମୟରେ ଆମେ କଥା ହେଲା ବେଳେ କହୁ, ମୁଁ ତାକୁ ହାଡେ ହାଡେ ଚିହ୍ନିଛି। ହାଡେ ହାଡେ ଚିହ୍ନିଛି ମାନେ ବୁଝିପାରୁଛନ୍ତି ନା ନାହିଁ? ତାମାନେ ମୁଁ ତା ଭିତର ବାହାର କଥା ସବୁ ଜାଣିଛି। ତାମାନେ I know every ins and outs about him. ତାମାନେ ମୁଁ ତାକୁ ହାଡେ ହାଡେ ଚିହ୍ନିଛି। ସେମିତି ଅନେକ ସମୟରେ କଥା ହେଲା ଆମେ କହୁ, ଆଉ ଥରେ ଯଦି ଏମିତି କରିଥିବୁ ତାହେଲେ ପିଟିକି ଫଟେଇ ଦେବି କହିଦଉଛି। ଏଇ ଯୋଉ ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ କେମିତି କରିବା ନା you will be beaten up if you do it again. You will be beaten up if you do it again. ଅନେକ ସମୟରେ ଆମେ କଥା ହେଲା ବେଳେ ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ କହୁ, ନଇଁ ପଡ଼ିଥିବ ଯେତେବେଳେ ବିଧାଟା ମାଡ଼ିବ ସେତିକି ବେଳେ। ତ ତାକୁ ଆମେ ଇଂଲିଶରେ କେମିତି କହିବା? ତ ତାକୁ ଏମିତି କହିବା, kick a man when he is down. Kick a man when he is down. ତାମାନେ ନଇଁ ପଡ଼ିଥିବ ଯେତେବେଳେ, ବିଧାଟା ମାରିବ ସେତେବେଳେ। ଏଇଟା ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ। ନିଶ ମୋଡ଼ିବା ଦେଖିଥିବେ, ନିଶ ସବୁ ଫିଲ୍ମ ଦେଖିଥିବେ, ନିଶ ମୋଡ଼ିବା କିମ୍ବା ଫିଲ୍ମରେ ସବୁ ଯୋଉ ଲେଡି ମାନେ ଆକ୍ଟ୍ରେସ୍ ମାନେ ଯେଉଁମାନେ ଡେଭିଲ୍ ରୋଲ୍ କରୁଥିବେ, ସେମାନେ ଚୁଟିଟାକୁ ଧରି ଏମିତି ବୁଲାନ୍ତି, ହେଲା। ଏଇ ଯୋଉ ମୋଡ଼ିବା, ଏଇ ଚୁଟି ମୋଡ଼ିବା, ନିଶ ମୋଡ଼ିବା, ତାକୁ କହନ୍ତି କ'ଣ ନା ନିଶ ମୋଡ଼ିବା କହନ୍ତି twirl the moustache, twirl the moustache. ସେମିତି ଟ୍ୱିଲ୍ ଦ ହେୟାର। ସେମିତି ଆଉ ଗୋଟେ ମଧ୍ୟ ଆପଣ ଟିପିକାଲ ଏକ୍ସପ୍ରେସନ ଶୁଣିଥିବେ, କାଦୁଅ ଫୋପଡ଼ା ଫୋପଡ଼ି ହବା। ମାନେ ଫର ଏକ୍ଜାମ୍ପଲ ଆମେ କହିପାରିବା, ଆଜିକାଲି ସବୁ ରାଜନେତା ମାନେ, ପଲିଟିକାଲ ଲିଡର ମାନେ ନିଜର ଚେୟାରକୁ ବଞ୍ଚାଇବା ପାଇଁ ପରସ୍ପର ମଧ୍ୟରେ କାଦୁଅ ପକାପକି ହଉଛନ୍ତି। ଏଇ ଯୋଉ କାଦୁଅ ଫୋପଡ଼ିବାକୁ କ'ଣ କହନ୍ତି? ତାକୁ କହନ୍ତି sling mud at each other. Sling mud at each other ମାନେ କାଦୁଅ ଫୋପାଡ଼ିବା। ତାମାନେ these days the political leaders are slinging mud at each other. ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ଆପଣମାନେ ଶୁଣିଥିବେ, କାହା ନାଁରେ କଳଙ୍କ ଲଗେଇବା। ତ କାହା ନାଁରେ କଳଙ୍କ ଲଗେଇବା, ଏହାର ଏକ୍ଜାକ୍ଟ ଯଦି ଆମେ ଇଂଲିଶ କଥା କହିବା, ତିନି ପ୍ରକାର ଏକ୍ସପ୍ରେସନ ଆମେ ୟୁଜ୍ କରିପାରିବା। ଗୋଟେ ୟୁଜ୍ କରିପାରିବା ଟାର୍ନିଶ ସମବଡିଜ୍ ଇମେଜ, ଏଇ ଗୋଟେ କହିପାରିବା, କିମ୍ବା ଆଉ ଗୋଟେ କହିପାରିବା cast a slur upon someone, cast a slur upon someone, କିମ୍ବା ଆମେ ଆଉ ଗୋଟେ କହିପାରିବା ଯେ cast aspersion on someone, cast aspersion on someone. ତାମାନେ ବୁଝିପାରୁଥିବେ। ସେମିତି ଆପଣମାନେ ଶୁଣିଥିବେ କାନ ଫୋଡ଼ିବା। ତ ଗୋଟେ ଅଛି କାନରେ ଫୋଡ଼ିବା, ଗୋଟେ ହେଉଛି କାନ ଫୋଡ଼ିବା, ଯୋଉ କାନ ଫୁଲ ନେବା ପାଇଁ ନାକ ଫୋଡ଼ିବା, କାନ ଫୋଡ଼ିବା, ଏଇ ଯୋଉ ପ୍ରକାର ଫୋଡ଼ିବା। ଗୋଟେ ତ କାନରେ ଫୋଡ଼ିବା, ମୁଁ ମୋର ଲାଷ୍ଟ ଭିଡ଼ିଓରେ ମୁଁ ଆଣିଥିଲି, ତାକୁ କୁହନ୍ତି ପଏଜନ ସମୱାନ୍ସ ଇୟର। କିନ୍ତୁ କାନ ଫୋଡ଼ିବା କିମ୍ବା ନାକ ଫୋଡ଼ିବା, ତାକୁ କ'ଣ କହନ୍ତି? Pierce ear or nose, pierce ear or nose. ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ଆପଣମାନେ ଶୁଣିଥିବେ, ଭୋକ ମେଣ୍ଟେଇବା। ତ ଭୋକ ମେଣ୍ଟେଇବାକୁ କ'ଣ କହନ୍ତି ନା satiate one's hunger, satiate one's hunger. ତା ମାନେ ହେଉଛି କ'ଣ ନା ଭୋକ ମେଣ୍ଟେଇବା। ସେମିତି ଆମେ ଅନେକ ସମୟ କହୁ ତାଣ୍ଡବ ଲୀଳା, ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ କହୁ ତାଣ୍ଡବ ଲୀଳା। ତ ଏଇ ଯୋଉ ଆମେ କହୁ ପ୍ରକୃତିର ତାଣ୍ଡବ ଲୀଳା, ତାଣ୍ଡବ ଲୀଳା, ଏଇ ତ ତାଣ୍ଡବ ଲୀଳା ଇଂଲିଶ କ'ଣ ନା ତାର ଇଂଲିଶ ହେଉଛି ହୋଲସମ୍ ଡେଷ୍ଟ୍ରକ୍ସନ। ଆଜ୍ଞା, ଏଇ ଯୋଉ ଦେଶୀ ଇଂଲିଶ ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ନିଜର ପରାକାଷ୍ଠା, ନିଜର ଜ୍ଞାନକୁ ଦେଖେଇ ହେବା ନୁହେଁ। ଉଦ୍ଦେଶ୍ୟ ହେଲା ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲାମାନେ, ସେମାନେ ଜେନେରାଲି ବହୁତ ୱାର୍ଡସ୍ ଜାଣିଛନ୍ତି, ବହୁତ ଏକ୍ସପ୍ରେସନ ଜାଣିଛନ୍ତି, ବଟ୍ ଇଂଲିଶ କହିବା ଆଉ ଲେଖିବା ପାଇଁ ଯେତେକ ଦରକାର, ଯାହା ଯାହା ଏକ୍ସପ୍ରେସନ ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର, ଯୋଉ ଯୋଉ ଏକ୍ସପ୍ରେସନ ଆମେ ଜାଣିବା ଦରକାର, ସେ ଏକ୍ସପ୍ରେସନ ହୁଏତ ଆମେ ଆମ ଏଜୁକେସନ ସିଲାବସରେ ପାଇନାହିଁ। ଯାହାଫଳରେ ଆମେ ଏତେ କ୍ୱାଲିଫାଏଡ୍ ହେଲା ପରେ ବି ଆମେ ନା କୌଣସି ମ୍ୟାଟରରେ ଫ୍ଲୁଏଣ୍ଟ ଆମେ ଇଂଲିଶ କହିପାରୁଛେ, ନା ଆମେ କିଛି ଇମ୍ପ୍ରେସିଭଲି ଲେଖିପାରୁଛେ। ସୋ ଆପଣମାନେ ଏଇ ଦେଶୀ ଇଂଲିଶ ଭିଡ଼ିଓକୁ ଯଦି ଆପଣ କଣ୍ଟିନ୍ୟୁସଲି ଦେଖି ଚାଲିବେ, ଆପଣ ନିଜେ ଫିଲ୍ କରିବେ, ବେଶୀ ନୁହେଁ, ଗୋଟେ ବର୍ଷ ଭିତରେ ଆପଣଙ୍କ ଇଂଲିଶ ନେକ୍ସଟ ଲେଭେଲକୁ ପଳେଇଥିବ। ଆଜ୍ଞା, ଏଇଟା କୌଣସି ଫମ୍ପା ଆବାଜ ନୁହେଁ। ଏଇଟା ଆଜ୍ଞା ନିଶ୍ଚିତ ମାନେ 100% ଆପଣମାନଙ୍କ ଇଂଲିଶ ଇମ୍ପ୍ରେସିଭ ହେଇଯିବ। ଏଥିରେ there is no iota of doubt, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଦେଶୀ ଓଡ଼ିଆ ସେଣ୍ଟେନ୍ସ ଅଛି ଯେଉଁଟାକି ଟ୍ରାନ୍ସଲେସନ୍ କରିବା କଷ୍ଟ, ତେବେ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ତାକୁ ଇଂଲିଶରେ କନଭର୍ଟ କରିବା ପାଇଁ। ଯଦିଓ ମୁଁ ଜଣେ ମହାପଣ୍ଡିତ ନୁହେଁ, ମୁଁ ସବୁ ଯାକ ଇଂଲିଶ ଜାଣିନି। ଓକେ, ମୁଁ ଯେତକ ମୋ ଜାଣିଛି ସେତକ ଭିତରେ ମୁଁ ଚେଷ୍ଟା କରିବି। ରହିଲି, ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।